ମାନେ ଏଇଠି ଗୋଟେ ମାନେ ଅଦ୍ଭୁତ ଲାଗିଲା ମୋତେ। ରାତି ମାନେ ଗୋଟେ ଦୁଇଟା ତ ଛାଡ଼, 3ଟା 4ଟା, ମାନେ ଦିନ ସାରା ରାତି ସାରା 24 ଘଣ୍ଟା ଗାଡ଼ି ଯାକ ମାନେ ଏମିତି ହିଁ ଚାଲିଥାଏ। ଟିକେ ରାତିରେ ଟିକେ କମେ, କିନ୍ତୁ ଷ୍ଟପ୍ ହେବାଟା କେବେ ଦେଖିନି ଏ ଜାଗାରେ। ଆମେ ନାଇଟ୍ ଡ୍ୟୁଟି ଯାହା କରୁଛୁ ରାତି ସାରା ଯାଏଁ, ତ ସେଇଠି ବି ଦେଖିବାକୁ ମିଳୁଛି ଆମେ ରାତି ସାରା ଗାଡ଼ି ମାନେ ଷ୍ଟପ୍ ରହୁନି। SIMS medical college, SIMS hospital, ମାନେ ବହୁତ ଗୁଡ଼ିଏ ବୋଧେ ଅଛି। କିନ୍ତୁ ଅରବିନ୍ଦ ମେଡ଼ିକାଲ କହିଲେ ଏଠି ଗୋଟେ ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଲେଖା ହେଇଛି ଏଠି। ୟୁନିଭର୍ସିଟି ଏଇଟା କହିଲେ ସମସ୍ତେ ଜାଣନ୍ତି। ଆମେ ଯଦି ଷ୍ଟେସନରୁ ବି ଆସିବୁ, ତ ସେଠୁ ଇନ୍ଦୋର ଷ୍ଟେସନରୁ ଯଦି ଆସିବୁ ଆମେ, ତ ସେ ଅରବିନ୍ଦ ମେଡ଼ିକାଲ ମାନେ ହସ୍ପିଟାଲ ବୋଲିକି କହିଲେ ଏ ପାଖାପାଖି ନେଇକି ଆସିବେ। ତ କେମିତି ଲାଗୁଛି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। କିନ୍ତୁ ଏପଟେ ବୁଲାବୁଲି କରିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇଠି କ'ଣ ଗୋଟେ ମାନେ ଭଲ ବନେଇଛନ୍ତି ଏଇଠି। କ'ଣ କମ୍ପାନୀ ଏରିଆଟା, ମାନେ BMC company ବହୁତ ବଡ଼ ମାନେ କାମଟା କରୁଛି, ପ୍ରୋଜେକ୍ଟଟା ମାନେ କେତେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରୁଛି। ଏଇଠି ତ ଏତିକି ସାମାନ ଅଛି, ପଛରେ ଦେଖିପାରୁଥିବେ ଏଇଠି ଏମିତି। ଆଉ ବ୍ରିଜ୍ ଗୁଡ଼ାକ ଯେତିକି ଏଇଟା ମାନେ ତିନିଟା ହେଇସାରିଲାଣି। ଆଉ ଏପଟେ ମାନେ ଏପଟକୁ ଯିବାକୁ ମାନେ ଆଉ ବ୍ରିଜ୍ ଗୋଟେ ଓଭର ବ୍ରିଜ୍, ଆଉ ସେପଟେ ଗାଡ଼ି ଯିବାକୁ ଗୋଟେ ଓଭର ବ୍ରିଜ୍, ଆଉ ଗୋଟେ ମେଟ୍ରୋ ଲାଇନ୍ଟା ମଝିରେ ଅଛି, ଉପରେ ଦେଖିପାରୁଥିବେ। ଆଉ ଏଇଟା ସବୁ ଯାକ ସେ ମେଟ୍ରୋ ଲାଇନ୍ଟା ମେଟ୍ରୋ କମ୍ପାନୀଟା କରୁଛି, ମାନେ ମେଟ୍ରୋ କମ୍ପାନୀଟା। ଆଉ ଏ ଯେଉଁ ପିଲର ଗୁଡ଼ାକ ଦେଖିପାରୁଥିବେ, ଏଇଟା ଅଛି ଆମ କାମଟା ଆମେ କରୁଛୁ। ଆଉ ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ଆମେ ବର୍ତ୍ତମାନ ମାନେ ମଧ୍ୟପ୍ରଦେଶର ଇନ୍ଦୋରରେ ଅଛୁ। ତ ଇନ୍ଦୋରର ଏଠି ଗୋଟେ ଏଇପଟେ ଗୋଟେ ଅଫିସଟା ଅଛି, ଗୋଟେ IDA ଲେଖା ହେଇଛି। ଏଇଟା IDA ମାନେ Indore Development Association, sorry, Authority. ତ ସେ ମାନେ ଇନ୍ଦୋରକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସଂସ୍ଥା ଅଛି, ସେଇ ଥ୍ରୋରୁ କରାଯାଉଛି, ମାନେ BMC company ମାନେ ଏଇଟା କାମଟା କରୁଛି। ଏଇଟା ସେ ବ୍ରିଜ୍ ଗୁଡ଼ାକ ଦେଖିପାରୁଥିବେ ଏଇଟା ସାମ୍ନା। ଆଉ ତ ଏଇଠି ଭାଇ ମଧ୍ୟପ୍ରଦେଶର ଇନ୍ଦୋର ମାନେ ଭୋପାଳ ହେଉଛି ରାଜଧାନୀ ଏହାର ମଧ୍ୟପ୍ରଦେଶର। ରାଜଧାନୀ ହେଉଛି ଭୋପାଳ ମଧ୍ୟପ୍ରଦେଶ। ତାପରେ ଭୋପାଳର ବଡ଼ ଟାଉନଟା ହେଉଛି ଇନ୍ଦୋର। ସେଇ ଇନ୍ଦୋର ସହରରେ ଅଛି। ତ ସେଠି ଓଭର ବ୍ରିଜ୍ ରହିଛି ଆମେ ଓଭର ବ୍ରିଜ୍ ଭାଇ ଏଠି କେତେଟା ଓଭର ବ୍ରିଜ୍ ହେଇସାରିଲାଣି, ତିନି ଚାରିଟା ହେଇସାରିଲାଣି ଏଠି ଦେଖିପାରୁଥିବା। ଆଉ ଏଇଟା ଗୋଟେ ସିଗ୍ନାଲ ପଏଣ୍ଟଟା, ମାନେ ଏଇଠି ଭାଇ ଯେତେବେଳେ ଦେଖିବ ଗାଡ଼ି ଭାଇ ପୁରା ଭରପୁର ଗାଡ଼ି, ମାନେ ରାସ୍ତା କଟିବାକୁ ଟାଇମ୍ ମିଳିବନି, ମାନେ ରାସ୍ତା ପାର ହେବାକୁ ବହୁତ ଅସୁବିଧା। ତ ସେଇଥିପାଇଁ ଆମେ ବୁଲାବୁଲି କରିବା ପାଇଁ ବି ମାନେ ବୁଲାବୁଲି କରିବା ପାଇଁ ବି ଆମକୁ ଟିକେ ଏତେ ମନ ଲାଗୁନି, କାହିଁକିନା ଗାଡ଼ି ଫାଡ଼ି ବୁଲୁଛି। ଏପଟେ ଆଉଟ୍ ଷ୍ଟେଟ୍ରେ ଅଛୁ, ତ କ'ଣ ସୁବିଧା ଅସୁବିଧା ଅଛି, ସେଥିପାଇଁ ଆମେ ଚାଲି ଚାଲି ବି ଯିବା ଆସିବା କରୁନୁ। ବାଇଚାନ୍ସ ଯଦି ସଣ୍ଡେ ଫଣ୍ଡେ ରବିବାର ଦିନ ହେବ ତ ଅଟୋ ଫଟୋରେ ଯାଉଛୁ। ଏଠି ମେନ୍ ରୋଡ଼ରେ ହିଁ ଏଠି କେତେ ଉପର ମାନେ ପିଲରଟା ଦେଖିପାରୁଥିବେ। ଏଇ ତିନିଟା ବ୍ରିଜ୍କୁ ଡେଇଁକି ମାନେ ଉପରୁ ଉପରକୁ ଉପରେ ଦେଇକି ଆମ ବ୍ରିଜ୍ଟା ଆମେ ଯେଉଁଟା କରୁଛୁ, ଆମ ପ୍ରୋଜେକ୍ଟଟା BMC ତରଫରୁ, ତ ସେଇ ବ୍ରିଜ୍ଟା ଯିବ ସବୁ ଏଇ ତିନିଟା ଯାକ। ଏଇଟା ଗୋଟେ, ଆଉ ଏଇଟା ମେଟ୍ରୋ ଲାଇନ୍ଟା ମଝିରେ ଅଛି, ଆଉ ସେପଟେ ଗୋଟେ ମାନେ ଗାଡ଼ି ବ୍ରିଜ୍ଟା ହିଁ ଓଭର ବ୍ରିଜ୍ଟା ଅଛି। ତ ତା ଉପରୁ ଦେଇକି ଭାଇ ଗୋଟେ ପିଲରଟା ଗୋଟେ ଦେଖାଉଥିଲି, ତା ଉପରୁ ଦେଇକି ଏ ତିନିଟା ବ୍ରିଜ୍ ଉପରୁ ଦେଇକି ଆମ ବ୍ରିଜ୍ଟା ଆମେ ଯେଉଁଟା କରୁଛୁ ସେ ବ୍ରିଜ୍ଟା ଯିବ। ତ ଚାଲନ୍ତୁ ସେପଟଟା ଆମେ ଟିକେ ଆଜି ଜଲ୍ଦି ଛୁଟି କରିଦେଇଛୁ, ତ କ'ଣ କ'ଣ ଦେଖେଇ ପାରୁଛି ଚାଲନ୍ତୁ ଦେଖିବା। ବହୁତ ଗୁଡ଼ିଏ ଜିନିଷ ଅଛି ମାନେ ଦେଖିବା ପାଇଁ, ଭଲ ଭଲ ଜାଗା ବି ଅଛି। ଏଇଠି ଦେଖିପାରୁଥିବେ ମାନେ କେଉଁ ଭଳିଆ ମାନେ ଗାଡ଼ିଟା ଜାମ୍ ହେଇଛି, ମାନେ ପ୍ରବଳ ଗାଡ଼ି ଭାଇ ଏପଟେ, କାହିଁକିନା ବଡ଼ ସିଟିଟା ଏପଟେ ଅଛି। ତ ମାନେ ଉପରେ ବି ନେଇକି ଯାଉଛନ୍ତି, କ'ଣ କରିବ ଏବେ? ଗାଡ଼ି ଫାଡ଼ି ଦେଖିପାରୁଥିବେ କେତେ ଜାମ୍ ଅଛି, ମାନେ ମଣିଷକୁ ଚାଲିବା ପାଇଁ ବି ମାନେ ଦେଉନାହାନ୍ତି, ମଣିଷ ଚାଲିବା ବାଟରେ ବି ଆଣୁଛନ୍ତି ଗାଡ଼ି। ଆଉ କେତେ ଜାମ୍ ଭାଇ ଦେଖ, ଟ୍ରାଫିକଟା ବହୁତ ମାନେ କ'ଣ କହିବ, ମାନେ ଏଇଠି ଗୋଟେ ମାନେ ଅଦ୍ଭୁତ ଲାଗିଲା ମୋତେ। ରାତି ମାନେ 3ଟା 4ଟା, ମାନେ ଦିନ ସାରା ରାତି ସାରା 24 ଘଣ୍ଟା ଗାଡ଼ି ଯାକ ମାନେ ଏମିତି ହିଁ ଚାଲିଥାଏ। ଟିକେ ରାତିରେ ଟିକେ କମେ, କିନ୍ତୁ ଷ୍ଟପ୍ ହେବାଟା କେବେ ଦେଖିନି ଏ ଜାଗାରେ। ଆମେ ନାଇଟ୍ ଡ୍ୟୁଟି ଯାହା କରୁଛୁ ରାତି ସାରା ଯାଏଁ, ତ ସେଇଠି ବି ଦେଖିବାକୁ ମିଳୁଛି ଆମେ ରାତି ସାରା ଗାଡ଼ି ମାନେ ଷ୍ଟପ୍ ରହୁନି, ମାନେ କଣ୍ଟିନ୍ୟୁ ଚାଲୁଛି। ଏପଟେ ଦୋକାନ ବାଡ଼ି ଅଛି, କିନ୍ତୁ ଏପଟରୁ ବି ଗାଡ଼ି ଫାଡ଼ି ଆସୁଛି। ଆଉ ଏଇଠି ଭାଇ ଗୋଟେ ମାନେ ବଡ଼ ମେଡ଼ିକାଲଟା, ମେଡ଼ିକାଲ କଲେଜଟା ଗୋଟେ ଅରବିନ୍ଦ ମେଡ଼ିକାଲ କଲେଜଟା। ଏଠି ମାନେ ତିନି ପ୍ରକାରର ମାନେ ସିଷ୍ଟମ୍ ବି ଅଛି। ମେଡ଼ିକାଲ ଅଛି, ଆଉ କ'ଣ ମେଡ଼ିକାଲ ଅଛି, କଲେଜ ଅଛି, ତାପରେ ହୋଟେଲ ବି ଗୋଟେ ଅଛି, ସେଠି ଦେଖିପାରୁଥିବେ। ଏଇଠି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, କେବେ ବି ଆସିବେ ଏପଟେ, ଯଦି କିଏ ବି ଭିଜିଟ୍ କରୁଛନ୍ତି ମଧ୍ୟପ୍ରଦେଶ ଇନ୍ଦୋର ଆଡ଼କୁ, ଏଇଠି ଅରବିନ୍ଦ ମାନେ ହସ୍ପିଟାଲ ମେଡ଼ିକାଲ କଲେଜଟା ଗୋଟେ ଅଛି। ସେଇଠି ଭାଇ ବହୁତ ରେଟ୍, ମାନେ ତାର କ'ଣ ଗୋଟେ ଘା ହେଇଗଲା କି ଗୋଟେ କ'ଣଟା ଗୋଟେ ଖଣ୍ଡିଆ ହେଇଗଲା, ଗୋଟେ ଲାଗିଲା, ସେଇଠି ବେଶୀ ଅଧିକ ରେଟ୍ ବୋଲି କହନ୍ତି। ତ ଭଲ ମାନେ ସେ ଜାଗାରେ ଅଛି ଆଉ ବଡ଼ ମେଡ଼ିକାଲ କଲେଜଟା ଏଇଟା ତ। କିନ୍ତୁ ଏଠି ଭାଇ ପଇସା ଅଧିକ ବୋଲି କହନ୍ତି। ତ ଭଲ ଅଛି, ଦେଖିପାରୁଥିବେ। ମାନେ ଏଇଟା ଯେଉଁ ସିନ୍ସ ବି ଭଲ ଭଲ ସିନ୍ ଗୁଡ଼ାକ ଅଛି, ସବୁ କିଛି ଭଲ କରିଛନ୍ତି। ବିଲ୍ଡିଂ ବି କୋଉ ଭଳିଆ ଅଛି, ମାନେ ବଡ଼ ମେଡ଼ିକାଲ କଲେଜଟା। ମାନେ ଅରବିନ୍ଦ କ'ଣ ଲେଖା ହେଇଛି, ଶ୍ରୀ ଅରବିନ୍ଦ institute university, SAIMS medical college, SAIMS hospital, ମାନେ ବହୁତ ଗୁଡ଼ିଏ ବୋଧେ ଅଛି। କିନ୍ତୁ ଅରବିନ୍ଦ ମେଡ଼ିକାଲ କହିଲେ ଏଠି ଗୋଟେ ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଲେଖା ହେଇଛି ଏଠି। ୟୁନିଭର୍ସିଟି ଏଇଟା କହିଲେ ସମସ୍ତେ ଜାଣନ୍ତି। ଆମେ ଯଦି ଷ୍ଟେସନରୁ ବି ଆସିବୁ, ତ ସେଠୁ ଇନ୍ଦୋର ଷ୍ଟେସନରୁ ଯଦି ଆସିବୁ ଆମେ, ତ ସେ ଅରବିନ୍ଦ ମେଡ଼ିକାଲ ମାନେ ହସ୍ପିଟାଲ ବୋଲିକି କହିଲେ ବି ଏଇ ପାଖାପାଖି ନେଇକି ଆସିବେ। ତ କେମିତି ଲାଗୁଛି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। କିନ୍ତୁ ଏପଟେ ବୁଲାବୁଲି କରିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇଠି କ'ଣ ଗୋଟେ ମାନେ ଭଲ ବନେଇଛନ୍ତି ଏଇଠି କ'ଣ। ଆଉ ଏଇଠି ଭାଇ ମାନେ ଯୁଆଡ଼େ ଦେଖିବ ଫ୍ଲାଟ୍ ବାଇ ଫ୍ଲାଟ୍, ମାନେ ଘର ଦ୍ୱାର, ଗାଡ଼ି ଘୋଡ଼ା ସବୁ କିଛି। ବହୁତ ଟ୍ରାଫିକ୍ ଜାମ୍ ହୁଏ ଏଇଠି। ଏଇଠି ଭାଇ ମାନେ ଗେଟ୍ଟା ଅଛି, ଅରବିନ୍ଦ ହସ୍ପିଟାଲର ଗେଟ୍ଟା ଏଇଟା। ମାନେ ଷ୍ଟାଇଲ୍ କରାହେଇଛି, ଶ୍ରୀ ଅରବିନ୍ଦ ହସ୍ପିଟାଲ ଲେଖା ହେଇଛି, ଏଠି ଦେଖିପାରୁଥିବେ। ଆଉ ଏଇଠି ଟ୍ରାଫିକଟା ଏପଟେ ଆମେ ସନ୍ଧ୍ୟା ହେଇଗଲାଣି, ବହୁତ ଥଣ୍ଡା ଭାଇ ଏଇଠି। ମାନେ ମଧ୍ୟପ୍ରଦେଶର ଇନ୍ଦୋରରେ ଭାଇ, ମାନେ ଏଇଠି ଯଦି ଡିସେମ୍ବର ଜାନୁଆରୀ ପାଖାପାଖି ପ୍ରବଳ ଥଣ୍ଡା, ମାନେ ଶୋଇ ହେଉନି। ତ ଆମେ ସନ୍ଧ୍ୟା ହେବା ଗଲାଣି, ତ ଆମେ ଆଉ ଆଗକୁ ଯାଉନୁ। ତ ଏଇଠି ଗେଟ୍ଟା ଦେଖିପାରୁଥିବେ, ବହୁତ ଭଲ, ମାନେ ସିନ୍ସ ଗୁଡ଼ା ବି ଭଲ ଭଲ ଅଛି। ଭିତରକୁ ଯାଇକି ମାନେ ଯାହା କିଛି ମେଡ଼ିକାଲ ଦରକାର ନେବାର ଅଛି, ତ ମେଡ଼ିସିନ ଫେଡ଼ିସିନ ଟ୍ରିଟମେଣ୍ଟ ଯାହା ନେବାର ଅଛି, ତ ଭିତରକୁ ଯାଇକି ନେବାକୁ ପଡ଼ିବ। ତ ଏଇଠି ସମସ୍ତେ ଯାଇପାରିବେ, ଏଇଠି ଏଣ୍ଟ୍ରି କରିପାରିବେ, ଭଲ ଅଛି। ତ ଏପଟେ ଘର ଦ୍ୱାର ବି ଦେଖିପାରୁଥିବେ ବି, କେତେ ବଡ଼ ବଡ଼ ମାନେ ବିଲ୍ଡିଂଟା ବନ୍ଧା ଅଛି। ଟ୍ରାଫିକଟା ତ ଆର ପାରକୁ ଯିବା। ତ ଗୋଟେ ଦୋକାନରେ ବସିକି ଏବେ ଚା ପିଉଛୁ, ଚା ପିଉଛୁ। ମୋ ଭଣଜା ବହୁତ ଥଣ୍ଡା ମାସ ତ ସନ୍ଧ୍ୟା ଟାଇମଟା ଦୋକାନ ପାଖକୁ ବି ପହଞ୍ଚିକି ଯିବିନି। ତ ଭାଇ, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ, ଏଭଳିଆ ରୁମ୍ରେ ଆମେ ରହୁଛୁ। ପ୍ରବଳ ଥଣ୍ଡା, ଆଉ ସିଟ୍ ଗୁଡ଼ାକ ମାନେ ଏଠି ସବୁ ସାଇଡ଼୍ରେ କରାଯାଇଛି, ମାନେ ଗୋଟେ କ୍ୟାମ୍ପ ଭଳିଆ କରିକି ରହୁଛୁ। ଆଉ ତ ଆମ ଜାଗା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। Bye bye, take care.